ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓ ସବୁ ଦେଖିଥିବେ। ଆମର ଓସା NYNGର ଆମେ ଯେଉଁ ଭିଡ଼ିଓ ସବୁ ପକେଇଥିଲୁ, ଏଠି କୁମାର ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ ହେଲା ଆଉ ଆମର ଓଡ଼ିଶା ସୋସାଇଟିର କେମିତି ବିଭିନ୍ନ ପ୍ରକାର ଲୋକ ଆସିଥିଲେ, ସବୁ ମାନେ ଓଡ଼ିଶାର ସବୁ ଜାଗାରୁ, ବିଭିନ୍ନ ଜାଗାର ଲୋକ ସମସ୍ତେ ଏକତ୍ରିତ ଥିଲେ ଆଉ ଆମକୁ ବହୁତ ବଢ଼ିଆ ଲାଗିଲା କଲଚରାଲ ପ୍ରୋଗ୍ରାମ। ଆପଣମାନଙ୍କୁ ହୋପ୍ ବହୁତ ବଢ଼ିଆ ଲାଗିଥିବ। ଯଦି ନାଟକଟା ନ ଦେଖିଛନ୍ତି, ତାହେଲେ ମିନୁଙ୍କ ଚ୍ୟାନେଲ ଯାଇକି ଦେଖିବେ। ମିନୁଙ୍କ ଚ୍ୟାନେଲ ନାଁ ହେଉଛି ଆମ ଓଡ଼ିଆ ନଟଙ୍କି ମିନୁ। ସେଇଠି ଗଲେ ଫୁଲ୍ କମେଡ଼ିଟା ଦେଖିବେ ଆଉ ଯେଉଁ ଡ୍ରାମାଟା ହେଇଛି ଆଉ ଟୋଟାଲ ଓଭରାଲ୍ କେମିତି ସେଲିବ୍ରେଟ୍ ହେଇଛି ୟୁଏସ୍ରେ, ତାକୁ ଦେଖିବାକୁ ହେଲେ ମୋ ଚ୍ୟାନେଲରେ ଯଦି ଭଲ ନ ଦେଖିଛନ୍ତି, ତାହେଲେ ଯାଇକି ଦେଖନ୍ତୁ। ଏବେ ଖାଇବା ଟାଇମ୍ ଆସିଗଲାଣି, ଲଞ୍ଚ ଟାଇମ୍। ମୋତେ ବି ଭାରି ଭୋକ ଲାଗିଲାଣି। ମିନୁ, ଦେଖିଆ ଛୁଆ ଗୁଡ଼ା କ'ଣ ସବୁ ଖାଉଛନ୍ତି, ଟିକେ ଦେଖାଉଛି। Hey guys, what are doing? Oh, biryani and mutton. Wow, biryani and mutton ଚଲେଇଛନ୍ତି। ଆଉ ଭାରି ଭୋକ ଲାଗିଲାଣି, ମୋତେ ବି ଭାରି ଭୋକ ଲାଗିଲାଣି। ମୁଁ ଯାଉଛି ଖାଇବି। ବହୁତ ଟାୟାର୍ଡ଼ ହେଇଯାଇଥିଲି, ମାନେ ଲାଷ୍ଟ ଇଏରେ ୱିକେଣ୍ଡ ସବୁ ଏତେ ଡ୍ରାମା ଫାମା କୋଅର୍ଡ଼ିନେସନ୍ ଦୌଡ଼ା ଦୌଡ଼ି କରିକିରି ପୁରା ଟାୟାର୍ଡ଼ ହେଇଯାଇଥିଲି। ଟିକେ ବହୁତ ଟିକେ ଶୋଇଲି ରାତିରେ, ଆଜି ଟିକେ ଭଲ ଲାଗୁଛି। ହଉ ଚାଲନ୍ତୁ, ଭିଡ଼ିଓ ପରେ ଦେଖା ହବ କିଛି ସମୟ ପରେ। ମୁଁ ଏବେ ଟିକେ ଖାଇବା ଷ୍ଟାର୍ଟ କରୁଛି। Good morning, good evening friends. ଆଉ କ'ଣ ସବୁ ଖବର? ମୁଁ ଟିକେ ସନ୍ଧ୍ୟାବେଳେ ଏବେ ୱାକ୍ରେ ଆସିଛି। ଆମର ଏଠି ଟେମ୍ପରେଚର୍ ଭାରି ଏବେ ଥଣ୍ଡା ଲାଗୁଛି। ଆଜି ଇଭିନିଂରେ ମୋତେ ଦେଖିବାକୁ ମିଳୁଛି, ଆମର ଏଠି ଖେଳ ପଡ଼ିଆରେ ଇଣ୍ଡିଆନ୍ ସକର ଖେଳୁଛନ୍ତି। ଯେନେ ଏଠି ଆମେରିକାର ସକର ରଗବି ଟାଇପ୍ର ଗେମ୍, କିନ୍ତୁ ଏଠି ଇଣ୍ଡିଆନ୍ ସକର ଖେଳୁଛନ୍ତି। ଦେଖିକି ଭାରି ଖୁସି ଲାଗିଲା। ଆଉ ମୁଁ ଟିକେ ଦେଖାଉଛି ଏପଟକୁ ପିଲାମାନେ କେମିତି ଖେଳୁଛନ୍ତି। ସୋ ଏଠି ଜେନେରାଲି ଆପଣଙ୍କୁ ଆମେରିକାରେ ଆମେରିକାନ୍ ସକର ଗେମ୍ ଦେଖିବାକୁ ମିଳେ, କିନ୍ତୁ ଏଠି ଆଜି ଇଣ୍ଡିଆନ୍ ସକର ଖେଳୁଛନ୍ତି ଏମାନେ। ଆଉ ଏପଟେ ତାଙ୍କର ଗୋଲ ପୋଷ୍ଟ, ଏଇଟା ଗୋଲ କିପର ଠିଆ ହେଇଛି। ଆଉ ଛୁଆ ପୁରା, ଓ come on, come on, come on, good chance. ବଢ଼ିଆ ଚାନ୍ସ ମିଳିଥିଲା, ଗୋଲଟି ମିସ୍ କରିଦେଲେ। ଏକଦମ ଝକାସ ହେଇଛି। ଓ ମାଇ ଗଡ୍, ଓ ମିସ୍ କରିଦେଲା। ମଜା ଲାଗିଲା ମ। ଏଠିକାର ଗେମ୍ ଦେଖିକି ମଜା ଆସିଯାଉଛି। ତାଙ୍କର ଗେମ୍ ଖେଳ ଦେଖିକି ମୋତେ ମୋର ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଉଛି। ଭାରି ମାନେ ମିସ୍ କରୁଛି। ସ୍କୁଲ ଟାଇମ୍ରେ ଆମର 4ଟା ବେଳେ ଇଭିନିଂରେ ଆମେ ସେବେଳେ ସକର ଖେଳୁ। ସେତେବେଳେ କ୍ରିକେଟ୍ ଏତେ ନଥିଲା ଆମ ଟାଇମ୍ରେ। ଷ୍ଟାର୍ଟିଂରେ ମୋଷ୍ଟଲି ସକର ଆମେ ଖେଳୁଥିଲୁ ଅପ୍ ଟୁ ସେଭେନ୍ଥ ଗ୍ରେଡ଼୍ ପର୍ଯ୍ୟନ୍ତ। ତ ଭାରି ମଜା ଲାଗୁଛି ଦେଖିକିରି, ଛୁଆମାନେ ସବୁ ଖେଳୁଛନ୍ତି। ଆଉ ଥଣ୍ଡା ପାଗ ଫ୍ରେଣ୍ଡସ୍, ଜମାରୁ 3-4 ଡିଗ୍ରୀ ଆଜି ଟେମ୍ପରେଚର୍, 4-5 ଡିଗ୍ରୀ ଟେମ୍ପରେଚର୍ ଏମାନେ ସବୁ ଆଜି ଖେଳୁଛନ୍ତି, ମାନିବାକୁ ପଡ଼ିବ। ଆଉ ପ୍ୟାରେଣ୍ଟସ୍ ମାନେ ସବୁ ବସିଛନ୍ତି, କିଛିଟା ଭିଉଅର୍ ସବୁ ବସିକି ଦେଖୁଛନ୍ତି ଷ୍ଟାଡ଼ିୟମରେ। ଷ୍ଟାଡ଼ିୟମ୍ ତ ପୁରା ଖାଲି। ଓ ମାଇ ଗଡ୍, ମାର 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 ମାର! ରହିଗଲା, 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 ରହିଗଲା। ଗୋଲ, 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 ଗୋଲ କର। ଓ କରିପାରୁନାହାନ୍ତି। ଚାନ୍ସ ଥିଲା କିନ୍ତୁ ବହୁତ ବଢ଼ିଆ ଥିଲା। ଓ ଛୁଆ ମାନେ ନା, ଏଇଟା ଦୁଇଟା ସିଟିର ସ୍କୁଲର ପିଲା ଖେଳୁଛନ୍ତି। ଆମ ସିଟିର ହାଇସ୍କୁଲ ଛୁଆ, I think high school କି ମିଡ଼ିଲ୍ ସ୍କୁଲ ଛୁଆ ମୋତେ ଲାଗୁଛନ୍ତି। Maybe eighth grade student, maybe eighth, ninth grade student. ଏଇଠି ଗୋଟେ ଜିନିଷ ମୋତେ ଭଲ ଲାଗେ, ଏଠିକାର ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କ ପାଇଁ ବହୁତ ଗେମ୍ ସପୋର୍ଟିଭ୍। ମାନେ ପ୍ୟାରେଣ୍ଟସ୍ ମାନଙ୍କର ଯାହା ହେଇଯାଉ ପଛେ, ଆଉ ପଛେ ଅଫିସ୍ ବନ୍ଦ କରିଦେବେ, କିନ୍ତୁ ଛୁଆର ଯଦି ଗେମ୍ ଥିବ, ନିଶ୍ଚୟ ସେ ତାକୁ ନେଇକରି ଆସିବେ। ଏଇଟା ଗୋଟେ ଜିନିଷ ମୁଁ ଏଠି ଜାଣିବାକୁ ପାଇଲି। କିନ୍ତୁ ଆମ ଟାଇମ୍ରେ ଆମେ ଯେତେବେଳେ ଖେଳୁଥିଲୁ, ସେତେବେଳେ ଆମକୁ ପ୍ୟାରେଣ୍ଟସ୍ ମାନେ ଖେଳ ପାଇଁ କେହି ସପୋର୍ଟ କରୁନଥିଲେ। ଇଭିନ୍ ଆମେ ଖେଳିବାକୁ ଗଲେ ବି ବାଡ଼ି ଧରିକି ବାଡ଼ଉଥିଲେ, କାହିଁ ଏତେ ସମୟ ଖେଳୁଛ? କିନ୍ତୁ ଏଠି ପିଲାମାନେ ଖେଳିବା ପାଇଁ ହେଲେ ତାଙ୍କ ପ୍ୟାରେଣ୍ଟସ୍ ମାନେ ପୁରା ନେଇକିରି ଆସୁଛନ୍ତି ପୁରା ପ୍ରପରଲି। ମାନେ ଅଫିସ୍ ପଛେ 4ଟା ବେଳୁ ପଳେଇ ଆସିବେ, କିନ୍ତୁ ଛୁଆର 5ଟା କି 6ଟା ବେଳେ ଯଦି ଗେମ୍ଟା ଅଛି, ନିଶ୍ଚୟ ସେ ଗେମ୍ଟା ସେ ଆଟେଣ୍ଡ କରିବେ। ତ we should ବି ଆମର ଯେଉଁ ନେକ୍ସଟ ଜେନେରେସନ୍ ଛୁଆ ଜନ୍ମ ହେଉଛନ୍ତି, ରାଇଟ୍, ଏବେ ଯେଉଁ ଛୁଆ ସବୁ ମିଡ଼ିଲ୍ ସ୍କୁଲ ପଢ଼ୁଛନ୍ତି କି ହାଇସ୍କୁଲରେ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ସପୋର୍ଟ କରନ୍ତୁ ଗେମ୍ରେ ଆଉ ପିଲାମାନଙ୍କୁ ବି ଏନକରେଜ୍ କରନ୍ତୁ। ପାଠପଢ଼ା ସହିତ ଗେମ୍ରେ ବି ଏନକରେଜ୍ କରନ୍ତୁ। ଦୁଇଟା ଜିନିଷ ବେନିଫିଟ୍ ହେବ, ଛୁଆମାନଙ୍କର ହେଲ୍ଥରେ ବେନିଫିଟ୍ ହେବ, ସେଇଟା ଗୋଟେ ବଡ଼ ବେନିଫିଟ୍, ଆଉ ତାଙ୍କର କ୍ୟାରିୟର ବି ସେମାନେ ଗେମ୍ରେ ବି ପାଇପାରିବେ। ଆଉ ଗୋଟେ ସେକେଣ୍ଡ ପାସନ୍ ଯଦି ଥିବ ଲାଇଫ୍ରେ, କେବେ ଲାଇଫ୍ରେ ଏକା ଏକା ଫିଲ୍ ହେଇପାରିବନି।
ବଢ଼ିଆ ଲାଗେ। ଆରେ, ଗେମ୍ଟା ଏପଟୁ ଗୋଲ୍ ହେଇଗଲା କି ନା କ'ଣ? ମୁଁ ଗପୁ ଗପୁ ଗୋଲ୍ଟା ଦେଖିପାରିଲିନି ମ ଫ୍ରେଣ୍ଡସ୍। ଏପଟେ କିଛି ପ୍ୟାରେଣ୍ଟସ୍ ବସିଛନ୍ତି, ଛୁଆମାନେ ସବୁ ଖେଳୁଛନ୍ତି। ମଜା ଲାଗୁଛି ଏମାନଙ୍କର ଏଇ ସକର ଦେଖିକିରି। ସବୁବେଳେ ସେ ରଗ୍ବି ଟାଇପ୍ର ଗେମ୍ ଖେଳୁଥିଲେ, ଆଜି ସକର ଖେଳୁଛନ୍ତି, ଦେଖିକି ଭାରି ବଢ଼ିଆ ଲାଗୁଛି। ଆଉଟ୍ ହେଇଯିବ, ଆଉଟ୍ ହେଇଯିବ, ଆଉଟ୍ ହେଇଯିବ, ଆଉଟ୍ ହେଇଯିବ। ହଁ, ଆଉଟ୍ ହେଇଗଲା। Oh my God. ମାର କସି, ମାର କସିକିରି। ଆରେ, ଗୋଟେ ଗୋଲ ମିସ୍ ହେଇଗଲା, ମୁଁ ଦେଖିପାଇଲିନି। ଗପୁ ଗପୁ ଗୋଲ ମିସ୍ ହେଇଗଲା। ଇଆଡ଼େ ଦେଖିବା, ଏପଟେ ଚାନ୍ସ ଅଛନ୍ତି। ଏପଟେ ଯେଉଁ ଗ୍ରୀନ୍ କଲର୍ଟା ହେଉଛନ୍ତି, ଏଇଟା ଆମ ସିଟିର ପିଲା, ଏଇଟା ହେଉଛି ମେଲବର୍ଣ୍ଣ ସିଟିର ପିଲା। ଆଉ ବ୍ଲାକ୍ କଲର୍ ହେଉଛନ୍ତି ଅଲଗା ସିଟିର ପିଲା। ସେମାନେ ଦୁଇଟା ସିଟିର ହାଇସ୍କୁଲ ପିଲା ଆସିକି ଖେଳୁଛନ୍ତି। ମୋତେ ଲେଟ୍ ହେଇଗଲାଣି। ଆମର ଏବେ ଟାଇମ୍ କେତେ ବାଜିଲାଣି? ହଁ, 6ଟା ବାଜିଲାଣି। ଏବେ ଆଜିକାଲି 4:30ରେ ସନ୍ଧ୍ୟା। ଆଉ ଆଜିଠୁ ଡେ ଲାଇଟ୍ ସେଭିଂ ହେଇଗଲା ଫ୍ରେଣ୍ଡସ୍। ତ ଆହୁରି ବି ଏବେ ଦୁଃଖର କାରଣ, ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯିବ। ମୁଁ ଯାଉଛି ଏବେ ଘରକୁ, ଛୁଆମାନେ ୱେଟ୍ କରିଥିବେ ଡିନର୍ କରିବା ପାଇଁ। 7 ଓ କ୍ଲକ୍ କିଛି ଖାଇବା ଫାଇବା ପ୍ରିପେୟାର କରିବା। ବାଏ ନାଉ, ଦେଖା ହେବ କିଛି ସମୟ ପରେ। ଫ୍ରେଣ୍ଡସ୍, ଆଜି ଆମର ୟୁଏସ୍ରେ ଡେ ଲାଇଟ୍ ସେଭିଂ ଚେଞ୍ଜ ହେଲା। ଡେ ଲାଇଟ୍ ସେଭିଂ ଭାରି କନଫ୍ୟୁଜିଂ। ୟୁଏସ୍ରେ ଗୋଟେ ଘଣ୍ଟା ଆଗକୁ ହେଇଯାଏ, ଗୋଟେ ଘଣ୍ଟା କମ୍ ହେଇଯାଏ 6 ମାସରେ। ତ ଟାଇମିଂଟା ଜେନେରାଲି ଏଠି ଚେଞ୍ଜ ହୁଏ। ଆଉ ଗୋଟେ ଜିନିଷ ଏଠି କନଫ୍ୟୁଜିଂ ହେଉଛି କ'ଣ ନା, ୟୁଏସ୍ରେ ଛଅଟା ଟାଇମ୍ ଜୋନ୍। ଆପଣ ଯଦି ଇଣ୍ଡିଆରୁ ଆସୁଛନ୍ତି, କାଲିଫର୍ଣ୍ଣିଆ ଦେଇକି ସପୋଜ ଆସିଲେ, କାଲିଫର୍ଣ୍ଣିଆରୁ ଦେଇକିରି ଆପଣ ସପୋଜ ନ୍ୟୁୟର୍କ କି ବଷ୍ଟନ ଆସି ପହଞ୍ଚିଲେ, କାଲିଫର୍ଣ୍ଣିଆରେ ଆପଣଙ୍କୁ ଯଦି ସପୋଜ ଦିନ ମାନେ ରାତି ହେଇଥିବ, ସନ୍ଧ୍ୟା ହେଇଥିବ, ଏଠି ନ୍ୟୁୟର୍କ, ନ୍ୟୁ ଜର୍ସି ଆସିଲା ବେଳକୁ 5 ଘଣ୍ଟା ଡିଫରେନ୍ସ, ଏଠି ରାତି ହେଇଯାଇଥିବ। ତ ଭାରି କନଫ୍ୟୁଜିଂ। ୟୁଏସ୍ରେ କେତେଟା ଟାଇମ୍ ଜୋନ୍ ଜାଣିଛନ୍ତି? ଛଅଟା ଟାଇମ୍ ଜୋନ୍। ଏଇଟା କମନ୍ ଜିନିଷ ମୁଁ କହୁଛି, ଯେଉଁମାନେ ସପୋଜ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି କିମ୍ବା କିଏ ଫ୍ୟୁଚର ଆସିବାକୁ ଚାହୁଁଛନ୍ତି, ୟୁଏସ୍ରେ କେତେଟା ଟାଇମ୍ ହେଇଛି, କାହାର କେଉଁ ଜାଗା ରହୁଛି, ତ ଆପଣମାନେ ଛଅଟା ଟାଇମ୍ ଜୋନ୍। ଗୋଟେ ହେଉଛି EST time zone, ହେଉଛି ଇଷ୍ଟର୍ଣ୍ଣ ଟାଇମ୍ ଜୋନ୍, ଯେଉଁଟା ନ୍ୟୁୟର୍କ ସିଟି ହେଉଛି ବେସ୍, ତାର ଚାରିପଟେ ଯେଉଁ ଇଷ୍ଟର୍ଣ୍ଣ ଷ୍ଟେଟ୍ ଅଛି, ତାର ଟାଇମ୍ ଜୋନ୍ ହେଉଛି EST time zone. ଆଉ ତାପରେ ଗୋଟେ ହେଲା ସେଣ୍ଟ୍ରାଲ ଟାଇମ୍ ଜୋନ୍, ସେଟାକୁ କହନ୍ତି CST। ସିଏଟା ମାନେ ଆପଣ ଯଦି ଟେକ୍ସାସ୍ ଜାଣିଥିବେ, ରାଇଟ୍? ଟେକ୍ସାସ୍, ଚିକାଗୋ, ଏସବୁ ଆସୁଛି ସେଣ୍ଟ୍ରାଲ ଟାଇମ୍ ଜୋନ୍ରେ। ଆଉ ଗୋଟେ ହେଉଛି ଆପଣଙ୍କର ମାଉଣ୍ଟେନ୍ ଟାଇମ୍ ଜୋନ୍। ଯେତେ ମାଉଣ୍ଟେନ୍ ଷ୍ଟେଟ୍ ଯେତିକି, ମାନେ ଆପଣଙ୍କର ଟେକ୍ସାସରୁ ସିଆଡ଼େ ଉପରକୁ ଯେତିକି ଷ୍ଟେଟ୍ ଅଛି, ଲାଇକ୍ ସଲ୍ଟ ଲେକ୍ ସିଟି, ସେସବୁ ଜାଗା ସେଗୁଡ଼ା ଅଛି ମାଉଣ୍ଟେନ୍ ଟାଇମ୍ ଜୋନ୍। ଆଉ ଆସିଲେ ଆପଣଙ୍କର ପାସିଫିକ୍ ଟାଇମ୍ ଜୋନ୍, ମାନେ କାଲିଫର୍ଣ୍ଣିଆ। ବେସିକାଲି ଆପଣ କାଲିଫର୍ଣ୍ଣିଆ କିମ୍ବା ଲସ୍ ଆଞ୍ଜେଲ୍ସ, ଲାସ୍ ଭେଗାସ୍ ଆସୁଛନ୍ତି, ସେଟା ଆସୁଛି ପାସିଫିକ୍ ଟାଇମ୍ ଜୋନ୍ରେ। ଆଉ ଯେଉଁ ସପୋଜ ଆଲାସ୍କା ଆଡ଼େ ଯାଉଛନ୍ତି, ଆଲାସ୍କାର ସେପାରେଟ୍ ଟାଇମ୍ ଜୋନ୍। ହାୱାଇ ଯଦି ଯିବେ, ହାୱାଇରେ ଆହୁରି ଗୋଟେ ଟାଇମ୍ ଜୋନ୍। ତେଣୁ ଏତେ କନଫ୍ୟୁଜିଂ। ଆଜି ଡେ ଲାଇଟ୍ ସେଭିଂ ଚେଞ୍ଜ ହେଇଗଲା, ମାନେ ଘଣ୍ଟାଟା ଆମର ଯେଉଁ କ୍ଲକ୍ଟା ଗୋଟେ ଘଣ୍ଟା ଆଗକୁ ଥିଲା, ଆଜି ସେ ଯେଉଁ ଗୋଟେ ଘଣ୍ଟା ଆଗକୁ ଥିଲା, ସେଟା ଆଜି ଗୋଟେ ଘଣ୍ଟା ପଛକୁ ହେଇଗଲା। ମାନେ ଆମର ଯେତେବେଳେ ଥିଲା ରାତି 2ଟା, ରାତି 2ଟା ଥିଲା, ସେଟା ପଛକୁ ଆସିକି ରାତି 1 ହେଲା। ତ ପ୍ରୋବ୍ଲେମ୍ କ'ଣ ଏବେ ହେଉଛି, ଏଇଟା ଆକ୍ଚୁଆଲି ଅରିଜିନାଲ ଟାଇମ୍ ଥିଲା। ଏ ଡେ ଲାଇଟ୍ ସେଭିଂଟା ଷ୍ଟାର୍ଟ ହୁଏ ମାର୍ଚ୍ଚ ମାସରେ, ଆଉ ଫାଷ୍ଟ ମାର୍ଚ୍ଚରୁ ଆଉ ଏଣ୍ଡ ହୁଏ ନଭେମ୍ବର ଫାଷ୍ଟ ୱିକ୍ରେ। ତ ଏଇଟା ଜେନେରାଲି ଷ୍ଟାର୍ଟ ହେଇଥିଲା, ତ ଆଜି ଏଣ୍ଡ ହେଲା। ତ ପ୍ରୋବ୍ଲେମ୍ କ'ଣ ହେଉଛି, ଆମେ ସପୋଜ ଆମେ ରହୁଛୁ ନ୍ୟୁୟର୍କ ଟାଇମ୍ ଜୋନ୍ରେ। ଆମର ଜେନେରାଲି ଆମେ ଆଡପ୍ଟେଡ଼ ଥିଲୁ ଯେ ଆମର ସନ୍ଧ୍ୟା ହେଉଛି 5ଟା 45ରେ। ତ ଏବେ ସନ୍ଧ୍ୟାଟା କେବେ ହେବ? ଗୋଟେ ଘଣ୍ଟା ପଛକୁ ଘଣ୍ଟାଟା ପଳେଇ ଆସିଲା, ତ 4ଟା 45। ସୋ ଆମର ସନ୍ଧ୍ୟାଟା, ସନସେଟଟା ହେବ 4ଟା 45। ତ ଭାବ ସିଚୁଏସନ୍ କେମିତି। ଆପଣ ଅଫିସ କାମ 4ଟା 5ଟାରେ ସରିବ। 5ଟାରେ ଅଫିସ କାମ ସାରିକି ଯେତେବେଳେ ଆପଣ ଘରକୁ ଆସିଥିବେ, ସେତେବେଳେ ଆପଣଙ୍କୁ ରାତି ହେଇଯାଇଥିବ, ତ ଫିଲ୍ ହେବ। ତ ଏଇଟା ଭାରି କନଫ୍ୟୁଜିଂ ଏସବୁ ଟାଇମ୍ ଜୋନ୍ ଏଠି। ଆଉ ଡିଫରେନ୍ସ ସବୁ ଟାଇମ୍ ଜୋନ୍ର ଅଛି, ସେଗୁଡ଼ାକର ମାନେ ବହୁତ ଗୁଡ଼ିଏ ଡିଫରେନ୍ସ ଅଛି। ସପୋଜ ଆମର Eastern time zone, New York city time ଜୋନ୍ରେ ସପୋଜ ଆମର ବାଜିଛି ସନ୍ଧ୍ୟା 5ଟା, ରାଇଟ୍?
ଆପଣ ଯଦି ସେଣ୍ଟ୍ରାଲ ଟାଇମ୍ ଜୋନ୍ ଆସିଯିବ, ଚିକାଗୋ ଟାଇମ୍ ଜୋନ୍, ଆଉ ଗୋଟେ ଘଣ୍ଟା ପଛକୁ ଆସିଯିବ। ମାନେ ଆମର ଯେତେବେଳେ ସନ୍ଧ୍ୟା 5ଟା ହେଇଥିବ, ତାଙ୍କର ସେଟା ସନ୍ଧ୍ୟା 4ଟା। ଆଉ ଯେତେବେଳେ ସେଣ୍ଟ୍ରାଲ ଟାଇମ୍ ଜୋନ୍ ହେଇଥିବ, ସେ ଆମର ଇଷ୍ଟର୍ଣ୍ଣ ଟାଇମ୍ ଜୋନ୍ ଆଉ 2 ଘଣ୍ଟା ପୂର୍ବରୁ, ମାନେ ଦିନ 3ଟା ହେଇଥିବ। ଆଉ ଏମିତି ମାନେ ଟାଇମ୍ ଜୋନ୍ଟା ପଛକୁ ପଛକୁ ଅଛି। ଆଉ ଆପଣ ପାସିଫିକ୍ ଟାଇମ୍ ଜୋନ୍ ଯେଉଁଟା, କାଲିଫର୍ଣ୍ଣିଆ ଟାଇମ୍ ଜୋନ୍, ଆମ ନ୍ୟୁୟର୍କ ଟାଇମ୍ ଜୋନ୍ରୁ 4 ଘଣ୍ଟା ପଛରେ। ତ ଯିଏ ବି ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ଫ୍ଲାଇଟ୍ରେ, ସପୋଜ ଯଦି କାଲିଫର୍ଣ୍ଣିଆରୁ ଆପଣ ମୁଭ୍ କରୁଛନ୍ତି ସଲ୍ଟ ଲେକ୍ ସିଟି ଏରିଆ, କିମ୍ବା ଆପଣ ଆସୁଛନ୍ତି ଫ୍ଲୋରିଡ଼ା ଆଡ଼େ, କିମ୍ବା ଆପଣ ଆସୁଛନ୍ତି ନ୍ୟୁୟର୍କ ଆଡ଼େ, ତାହେଲେ 4 ଘଣ୍ଟା ଡିଫରେନ୍ସ ଥାଏ। ତ ସେଠି ରାତି ହେଇଗଲା ବେଳକୁ, ସନ୍ଧ୍ୟା ହେଲା ବେଳକୁ ଏଠି ଫ୍ଲୋରିଡ଼ା ପୁରା ରାତି ହେଇଯାଇଥିବ। ଆଉ ଫ୍ଲୋରିଡ଼ା ଯଦି ସନ୍ଧ୍ୟା ହେଇଥିବ, ସେଠିକି ଯଦି ଯାଇଥିବେ, ସେଠିକି ଦିନ ଥିବ। ତ ଏଇଭଳିଆ ଏଠି ଟାଇମ୍ ଜୋନ୍ ଭାରି କନଫ୍ୟୁଜିଂ। ଆଜି ଟାୟାର୍ଡ଼ ଲାଗୁଛି ବି। ଟାଇମ୍ ଜୋନ୍ଟା ମାନେ ଗୋଟେ ଘଣ୍ଟା ପଛକୁ କରିଦେଇଛନ୍ତି। ଆମର ଯେଉଁ ଖାଇବା ପିଇବା, ଛୁଆମାନଙ୍କର ଶୋଇବା ପାଟର୍ନ, ସକାଳୁ ଉଠିବା ପାଟର୍ନ, ଏଇଟା ହଠାତ୍ କରି ଆମକୁ ଆଡପ୍ଟ କରିବାକୁ ପଡ଼ିବ ଗୋଟେ ଦିନ। ତେଣୁ ଫାଷ୍ଟ ଦିନ ଯେଉଁଦିନ ଡେ ଲାଇଟ୍ ସେଭିଂ ଚେଞ୍ଜ ହେଇଯାଏ, ଡେଟା ଗୋଟେ ଘଣ୍ଟା ଆଗ ପଛ ହେଇଯାଏ, ବାହାରେ ସେଦିନ ଟାୟାର୍ଡ଼ ଲାଗେ ମିନୁ, ରାଇଟ୍? ମାନେ ଲାଗେ ଗୋଟେ ଫିଲ୍ ହୁଏ, ହଁ, କ'ଣ ଗୋଟେ ଚେଞ୍ଜ ଚାଞ୍ଜ ଟାଇମ୍ଟା ହେଇଗଲା। ମୋର ବି ମନେ ନଥିଲା ଟାଇମ୍ଟା ଚେଞ୍ଜ ହେଲା। ଆଜି ଦିନରେ ଉଠିଲା ବେଳକୁ ମିନୁ କହୁଛନ୍ତି, "କେତେଟା ବାଜିଛି ଜାଣିଛ?" ତ ମୁଁ କହିଲି, ଦିନ 12ଟା ବାଜିଛି। 12ଟା ତ ବାଜିଛି।
ଗୋଟେ ବାଜିଲାଣି ସେତେବେଳକୁ। ଆଉ ମୋର ଆଉ ଖ୍ୟାଲ ନାହିଁ ଯେ ଆଜି ଚେଞ୍ଜ ହବାର ଅଛି।
ହଁ, ଆମର ବି କାହାରି ମନେ ନଥିଲା। ଆମେ ସବୁ କୁମାର ପୂର୍ଣ୍ଣିମା କରୁଥିଲୁ କାଲି, ଆମର ସିଆଡ଼େ ଫଙ୍କସନ୍ ଥିଲା, ଆଉ ଡେ ଲାଇଟ୍ ସେଭିଂ ସବୁ ଭୁଲି ଯାଇଛୁ। ତ ଆଜି ଏଇଭଳିଆ ଇଏ ମାନେ ଫିଲ୍ ହେଉଛି। ତ ଆପଣମାନେ କିଛି ଗୋଟେ ନୂଆ ଜିନିଷ ତ ଯେଉଁମାନେ ଜାଣିନାହାନ୍ତି, ୟୁଏସ୍ରେ ଛଅଟା ଟାଇମ୍ ଜୋନ୍, ମାନେ ଆଉ ପ୍ରତି ଟାଇମ୍ ଜୋନ୍ରେ ଡିଫରେନ୍ସ ଅଛି। ଅନ୍ the top of ତା ଉପରେ ପ୍ରତି 6 ମାସରେ ଏଇ ଡେ ଲାଇଟ୍ ସେଭିଙ୍ଗସ୍ ମାନେ ଘଣ୍ଟାଟାକୁ ବି ଆଗ ପଛ ଗୋଟେ ଗୋଟେ ଆୱାର କରନ୍ତି। ଆମର ଛୁଆମାନଙ୍କର କାଲି ସ୍କୁଲ ସବୁ ଛୁଟିରେ ଥିଲେ। Last week 2.5 days ଛୁଟି ଥିଲା ଆମର ଏଠି। ଠିକ୍ ଦୀପାବଳି ଯେଉଁ ୱିକ୍ରେ ଆମର ସ୍କୁଲର ଏଠି ଗୋଟେ ହଲିଡ଼େ ହେଉଛି, ଏମାନଙ୍କର ସ୍କୁଲର ଏଜୁକେସନ୍ ସିଷ୍ଟମ୍ ତାଙ୍କର ଗୋଟେ ହଲିଡ଼େ ହେଉଛନ୍ତି। ତେଣୁ ସେଇ ଦୀପାବଳି ୱିକ୍ରେ ସେମାନେ ରଖିକିରି ଦୀପାବଳି ପ୍ଲସ୍ ମାନେ ସ୍କୁଲର ଟିଚରମାନଙ୍କର ପ୍ରିପାରନେସ୍କୁ ନେଇକି ସେମାନେ ଗୋଟେ ଛୁଟି ଦେଇ ଦେଉଛନ୍ତି। ସେ ଆମର ବୁଧବାର ଛୁଆଙ୍କର ଛୁଟି ଥିଲା ହାଫ୍ ଡେ, ଗୁରୁବାର ଛୁଟି ଥିଲା, ଶୁକ୍ରବାର ଛୁଟି ଥିଲା। ଭାରି ଏନ୍ଜୟ କଲେ। ଆଜି ଏବେ ଯାଉଛନ୍ତି, ଏବେ ସବୁ ଶୋଇବେ। ରାତି 9ଟା ପାଖାପାଖି ହେଇଗଲାଣି, ତ ଶୋଇବେ, ସକାଳୁ ସକାଳୁ ଉଠିବେ, କାଲି ସ୍କୁଲ ଯିବେ। ଆପଣମାନେ ଯଦି ମୋର ଭିଡ଼ିଓ ଦେଖିନାହାନ୍ତି ଓଡ଼ିଶା ସୋସାଇଟି ଅଫ୍ ଆମେରିକାରେ, ତାହେଲେ ଭିଡ଼ିଓଟେ ଦେଖନ୍ତୁ, ଆମର କେମିତି ସବୁ ଆମେ ଏଠି ସେଲିବ୍ରେଟ୍ କଲୁ କୁମାର ପୂର୍ଣ୍ଣିମା, ଆଉ କେତେ ଓଡ଼ିଆ ସବୁ ଥିଲେ। ଆଉ ବହୁତ କମେଡ଼ି ଭିଡ଼ିଓ ବି ଗୋଟେ ପଡ଼ିଛି ମୋ ଚ୍ୟାନେଲରେ। ମୁଁ ଜଷ୍ଟ ହାଇଲାଇଟ୍ସ ଦେଇଛି, କିନ୍ତୁ ଆମ ଓଡ଼ିଆ ନୌଟଙ୍କି ମିନୁ ତାଙ୍କ ଚ୍ୟାନେଲକୁ ଯିବେ ଆଉ ସେଇ ଚ୍ୟାନେଲରେ ଆପଣ ପୁରା 25 ମିନିଟ୍ସ ଯେଉଁ କମେଡ଼ି ନାଟକଟାକୁ ଦେଖିବେ। ଗୋଟେ ନୂଆ ସ୍କ୍ରିପ୍ଟରେ ତାକୁ ଆମର ମିନୁ ନିଜେ ବନେଇଥିଲେ ଆଉ ନିଜେ ବି ସବୁ ବିଭିନ୍ନ କୋରିଓଗ୍ରାଫି କରିଥିଲେ। ତ ଆପଣ ସେଇଟା ଯାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲ, ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଆପଣ ଯଦି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ ଯଦି ପ୍ରେସ୍ କରିବେ, ଆପଣଙ୍କୁ ଅଟୋମେଟିକାଲି ନୋଟିଫିକେସନ୍ ଆସିବ। ଆପଣ ନୋଟିଫିକେସନ୍ ଆସିଲେ ଆପଣ ଜାଣିବେ, ହଁ, ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସରୁ ଆଜି ଗୋଟେ ଆସିଲା ଗୋଟେ ଜିନିଷ। ମୁଁ ତ ବିଭିନ୍ନ ଷ୍ଟ୍ରିମ୍ର ଜେନେରାଲି ଭିଡ଼ିଓ ପକାଏ ଆଉ ଏଜୁକେସନାଲ୍ ଭିଡ଼ିଓ ବି ପକାଏ, କିନ୍ତୁ ବହୁତ ଯେହେତୁ ବିଜି ଥିଲି ସବୁ କୁମାର ପୂର୍ଣ୍ଣିମା ଆକ୍ଟିଭିଟିଜ୍, ମୋର ଏଜୁକେସନାଲ୍ ଭିଡ଼ିଓ ମୁଁ ଜମା ଦୁଇ ତିନିଟା ପକାଇଥିଲି, ଏଜୁକେସନାଲ୍ ମାନେ ଟେଷ୍ଟିଂ ଅଟୋମେସନ୍ ସିରିଜ୍। ଆଉ ଗୋଟେ ଭିଡ଼ିଓ ଅଧା ତିଆରି କରିଛି, ତାକୁ ମୋର ଷ୍ଟପ୍ କରିକି ରଖିଛି। ସୋ ବିଭିନ୍ନ ପ୍ରକାର ପକାଇଥିଲି, ଟ୍ରେଡ଼ିଂ ମାର୍କେଟ ସିଷ୍ଟମର ବି ଭିଡ଼ିଓ ବି ବହୁତ ଅଛି। ଆଉ ଏଠିକାର different celebrations, activity, so many video ପଡ଼ୁଛି every day, different kind of things. ତ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଭଲ ଲାଗିବ, ଆପଣ ଦେଖିବେ, ଆପଣ ସେୟାର କରିବେ। ଆଉ visa, US visa informations କି US educational system, school system କେମିତି ଫାଇଣ୍ଡ କରିବେ, କେଉଁ ଜାଗାରେ ଆପଣ ଏଠି ୟୁଏସ୍କୁ ଆସିଲେ ଆପଣ ଘର ନେବେ, କେଉଁଠି ମାନେ କ୍ରାଇମ୍ କେମିତି, କେଉଁ ସିଟିରେ କ'ଣ କେମିତି ଆଇଡେଣ୍ଟିଫାଏ କରିବେ, ଜାଣିବେ କେମିତି, ସୋ ଏସବୁ ଇନଫର୍ମେସନ୍ସ ମୋର ବ୍ଲଗ୍ରେ ଅଛି। ଆଉ ମୁଁ ସବୁ ଚ୍ୟାନେଲ୍ ପ୍ଲେ ଲିଷ୍ଟ କରିକି ରଖିଛି।
ସୋ ମୋ ପ୍ଲେ ଲିଷ୍ଟରେ ଯଦି ଯିବେ, ଆପଣ ଜାଣିପାରିବେ କେଉଁ ଟାଇପ୍ର ଭିଡ଼ିଓ ଅଛି ଆଉ କେଉଁ ପର୍ଟିକୁଲାର ଟାଇପ୍ର ଭିଡ଼ିଓ ଆପଣଙ୍କର ମନପସନ୍ଦ, ଆପଣ ଦେଖିପାରିବେ। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଫାଷ୍ଟ ଆଉ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଆଜି ରହୁଛି, ଦେଖାହେବ କାଲିର ବ୍ଲଗ୍ରେ। ବାଏ ନାଉ।